କହିଲେ?
ନାରାୟଣଙ୍କୁ ଆଗେ ସମ୍ବାଦ ଜଣେଇ କହିଲେ, ନାରାୟଣ ୟାର ଗୋଟେ ବ୍ୟବସ୍ଥା କରିବା ପାଇଁ ଆମକୁ ଆଶ୍ୱାସନା ଦେଉଛନ୍ତି। ତାହେଲେ ବାପା, ନାରାୟଣ କହିଲେ କଣ? ଛାନ୍ଦରେ କହିଲେ। ଦୀନକୃଷ୍ଣ ଦାସ ଅନୁପ୍ରାସ ରସକଳ କଣ କହିଲେ? କମଳ ମୁଖୀ କମଳା କଣ୍ଠେ ମୋର
କମଳା ମୁଖେ କମଳା କଣ୍ଠେ ମୋର କଟମାଳା।
ଆଜ୍ଞା ଦେଲେ କରୁଣା
କ୍ଷୟ ନାହିଁ ଆଜ୍ଞା ଦେଲେ କରୁଣା କ୍ଷୟ ନାହିଁ।
ଆଉ କିଛି ନ ବିଚାର
ତୁମ୍ଭେ
ଯାଇ ଆମ୍ଭେ।
କିଛି ନ ବିଚାର ତୁମ୍ଭେ ଯଦୁ କୋଳେ ଯାଇ ଆମ୍ଭେ।
ଦାସ ହେବୁ କଂସବଂଶ।
ନାଶିବା ପାଇଁ ହେବ କଂସବଂଶ।
ନାଶିବା
କର ଏବେ ତୁମ୍ଭେ ଗମନ।
କର ଏବେ ତୁମ୍ଭେ ଗମନ।
କର ଏବେ ତୁମ୍ଭେ ଗମନ।
କରିବାକୁ ରାସ କ୍ରୀଡ଼ା ପରମନ। ମୋର ସଜା।